ରାଜ୍ୟ ପାଇଁ ଭଲ ଖବର। ଗତ କିଛି ଦିନ ହେବ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା କମୁଛି। ଆଜି ରାଜ୍ୟରେ କମିଛି କରୋନା ସଂକ୍ରମଣର ଦୈନିକ ସଂଖ୍ୟା। ଗତ 24 ଘଣ୍ଟାରେ 378 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 219 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 159। ଅନୁଗୁଳରୁ 38, ବଲାଙ୍ଗୀରରୁ 22, କଟକରୁ 24, ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 34, ସୁନ୍ଦରଗଡ଼ରୁ 32, ନୂଆପଡ଼ାରୁ 21 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,19,103ରେ ପହଞ୍ଚିଛି। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,12,065। ଏବେ ବି 5241 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଏହି ମହାମାରୀରେ 5 ଜଣଙ୍କର ଜୀବନ ଯାଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 1749ରେ ପହଞ୍ଚିଛି।